ଆମେ ତମମାନଙ୍କୁ ସପ୍ତମ ଶ୍ରେଣୀ କୃଷ୍ଣ କାନନରୁ ଫେରିବାରେ ବିଳମ୍ବ କରିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ତାପରେ 1 ନମ୍ବର ଖ, 1 ନମ୍ବର ଖ ଦେଖ, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ସବୁ ଯାକ ଉତ୍ତର କହି ପ୍ରଥମେ ପ୍ରଶ୍ନ ଏଠି ଦେଖିପାରୁଛ ସମସ୍ତେ। ଏଇଟା 1 ନମ୍ବର କର ଉତ୍ତର, ଏଇଟା 1 ନମ୍ବର ଖର ଉତ୍ତର। ଶ୍ରୀକୃଷ୍ଣଙ୍କ ଗୋଟିକା, ଅଧାମ, ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚୁ ନଥିଲା। ତାପରେ 1 ନମ୍ବର କଠଉ ନେଉନଥିବାରୁ କଣ ଲେଖିବ? କଠଉ ନଥିବାରୁ ଚଳିବ ବା ସାଙ୍ଗରେ କଠଉ ନେଉନଥିବାରୁ, ନେଇନଥିବାରୁ, ନେଇ ନଥିବାରୁ ହେଲା। ସାଙ୍ଗରେ କଠଉ ନେଉନଥିବାରୁ କଣ ହେଇଛି ଏଠି ନା ପାଦରେ କଣ୍ଟା ଫୁଟିଯିବା ଆଶଙ୍କା ବୋଲି ମାଙ୍କ ମନରେ ସୃଷ୍ଟି ହେଇଛି। ଆଉ ନମ୍ବରର ଖ ହଉଛି ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି। ଚାଲ କ ଖର ଉତ୍ତର ଦେଖିବା। 2 ନମ୍ବର କ, କଳା ମାଣିକ କାହିଁକି କୁହାଯାଇଛି ଲେଖା ହେଇଛି ନା, ତା ଉତ୍ତର ହେଉଛି ମାଣିକ ହେଉଛି ବହୁ ମୂଲ୍ୟବାନ ଏକ ରତ୍ନ, ଏହା ଅତି ସୁନ୍ଦର ଦେଖାଯାଏ। ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ଅତି ସୁନ୍ଦର। ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ତୁଲ୍ୟ ମୂଲ୍ୟବାନ ଓ ଶ୍ରୀକୃଷ୍ଣଙ୍କ ରଙ୍ଗ କଳା ହୋଇଥିବାରୁ ତାଙ୍କୁ କଳା ମାଣିକ ରୁଚିବା, ନାଚି ନାଚି ମାତାଙ୍କୁ ଲହୁଣୀ ଲାଞ୍ଚ ମାଗିବା, ଏସବୁ ଅତି ସୁଲଭ କାର୍ଯ୍ୟ ମନେ ପକାଇ ମାତା ଭାଳି ହେଉଛନ୍ତି। ତାପରେ 2 ନମ୍ବର ଗରେ ପ୍ରଶ୍ନ କଣ ଅଛି? ମାଙ୍କ ହୃଦୟ ତାପ ବିନାଶ, ଯଶୋଦାଙ୍କ ହୃଦୟର ଦୁଃଖ ରୂପକ ତାପକୁ ବିନାଶ ପାଇଁ ଶ୍ରୀକୃଷ୍ଣ ହରିଚନ୍ଦନ ସଦୃଶ ଥିଲେ ବୋଲି ଏଭଳି କୁହାଯାଇଛି। ତାପରେ ଘ, ଘର ପ୍ରଶ୍ନ ହେଉଛି ଶ୍ରୀକୃଷ୍ଣ କିପରି ଯଶୋଦାଙ୍କ ସୁଖର କାରଣ ଥିଲେ? ତା ଉତ୍ତର ତମେ କଣ ଲେଖିବ? ବୃଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କ ଏକମାତ୍ର ସନ୍ତାନ ଥିଲେ। କୃଷ୍ଣଙ୍କୁ ପାଇ ସେ ସମସ୍ତ ଦୁଃଖ ଭୁଲି ଯାଇଥିଲେ। ପାଇଛି ତମେ ଲେଖିବ କଣ? ଗୋରୁ ପଲ ନେଇ ଫେରିବା ବେଳେ କୃଷ୍ଣ ଯେଉଁ ମୁରଲୀ ବଜାଉଥିଲେ, ଯଶୋଦା ତାହାକୁ କାନ ଡେରି ଶୁଣୁଥିଲେ। ତେଣୁ ଏଠାରେ ଶ୍ରୀକୃଷ୍ଣଙ୍କ ବାଲ୍ୟ ଭାବ ପ୍ରକାଶ ପାଉଛି। ସେ ରଖିଯାଉ ଗୋରୁ, ତମେ ଲେଖିବ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ହୃଦତାପ ବିନାଶନ ଡେସ୍, ତମେ ଲେଖିବ ତୁ ହରିଚନ୍ଦନ। 4 ନମ୍ବର ଦେଖିବା। 4 ନମ୍ବର ହଉଛି ତମର କଣ? ଏଟା ଅଛି 4 ନମ୍ବର କର ସରଳାର୍ଥ। 4 ନମ୍ବର କରେ କଣ ଦେଇଥିଲା ନା ତୋଳି ଦେଇକି ଦେଇଥିଲା ନା ଗୋଟେ, ଆଉ ଏଟା ତାର ଲେଖିଦବ ପ୍ରଥମେ ତୋଳି ଡଟ ଡଟ ଦେଇକି ମୁହିଁ ଲେଖିଦବ। ତାପରେ ଆରମ୍ଭ କରିବ। ତମେ କଣ ଲେଖିବ? ଉକ୍ତ ପଦ୍ୟାଂଶଟି ଛନ୍ଦ ଯୁଗର ବିଦ୍ବତ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚିତ ମୂଳ କାବ୍ୟ ବିଦ୍ବତ ଚିନ୍ତାମଣିର ଅଂଶବିଶେଷ କଳା ମାଣିକରେ ଶୀର୍ଷକ ପଦ୍ୟରୁ ଉଦ୍ଧୃତ। ଉକ୍ତ ପ୍ରସଙ୍ଗରେ କବି ମନ ଅନେକ ଭୟ, ଆଶଙ୍କା, ଉଦ୍ବେଗରେ ଭରି ଉଠିଛି। ସେ କୃଷ୍ଣଙ୍କର ବାଲ୍ୟ ଚପଳତା ଓ ଡରକୁରା ସ୍ୱଭାବ କଥା ମନେ ପକାଇଛନ୍ତି। ଶ୍ରୀକୃଷ୍ଣ ସ୍ୱାଭାବିକ, ଯଶୋଦାଙ୍କ ମନ ସେଥିପାଇଁ ଦୁଃଖରେ ଭରି ଉଠିଛି। ପ୍ରସଙ୍ଗଟି ବେଶ ହୃଦୟଛୁଆଁ ହେଇପାରିଛି। ହେଲା କ। ତାପରେ ଏଟା ଅଛି ଆମର ଖ। ଖର ଉତ୍ତର କଣ ଦେଇଛି ଦେଖ। ପ୍ରଥମେ ଲେଖିଦବ ନେଲୁ, ତାପରେ ଡଟ ଡଟ ଦେଇକି ଚିନ୍ତା। ପଦ୍ୟାଂଶଟି କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚିତ। ଉକ୍ତ ପ୍ରସଙ୍ଗରେ କବି ଶ୍ରୀକୃଷ୍ଣଙ୍କ ଗୋଷ୍ଠ। ତାପରେ ଲେଖିବ ଶ୍ରୀକୃଷ୍ଣ ପ୍ରତିଦିନ ଗୋଚାରଣରେ ବନକୁ ଯାଆନ୍ତି, ସନ୍ଧ୍ୟା ପୂର୍ବରୁ ଘରକୁ ଫେରନ୍ତି। ଆକସ୍ମିକ ଭାବେ ଦିନ ଥିବେ ନରମ ପାଦରୁ ରକ୍ତ ବହି ସେ ଦୁର୍ବଳ ହୋଇପଡ଼ିଥିବେ। ମଧ୍ୟାହ୍ନର ପ୍ରଖର ସୂର୍ଯ୍ୟ କିରଣ ତାଙ୍କ ଦେହରୁ ଝାଳ ବହିଥିବ କିମ୍ବା କ୍ଳାନ୍ତ ହୋଇ ସେ କୌଣସି ବୃକ୍ଷ ଛାଇରେ ବିଶ୍ରାମ ନେଇଥିବେ। ତଜନିତ କାରଣରୁ ହୁଏତ ସେ ଫେରିବାରେ ବିଳମ୍ବ କରିଛନ୍ତି। ଏପରି ନାନା ଭାବନା ଓ ଆଶଙ୍କା ତାଙ୍କ ମନକୁ ଆସୁଥିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପ୍ରସଙ୍ଗଟିରେ ଯଶୋଦାଙ୍କ ବାତ୍ସଲ୍ୟ ସ୍ନେହ ପ୍ରଶଂସନୀୟ କରିବ ହେଲା। ତାପରେ ଏଟା କଣ ହବ କହିଲ? ଏଟା ତମର ମାନେ ପଦ୍ୟରୁ ବା କବିତାରୁ ଆସିଯାଇଛି। ତମେ ଏଠି ଦେଖିବ ହେଲା, ଯୋଉ ବୃଦ୍ଧ କାଳେ ତୁମର ନା କି ନଥିଲା, ସେଟା ଲେଖିବ। ସେଟା କୋଉଠି ଅଛି ଦେଖିଲ? ହବିଟା ଏମିତି ଲେଖିଦବ ହେଲା। ବୃଦ୍ଧ କାଳେ ତୁମର ଏକ ନନ୍ଦନ, ହୃଦୟ ତାପ ବିନାଶନେ ତୁ ହରିଚନ୍ଦନ। ପୁରା ଏମିତିକା ଲେଖିଦବ କଟା। କ ସରିଲା। ତାପରେ ଖ। ଖ ଦେଲା ଶ୍ରୁତି କି ଡଙ୍କୁଣି ବନକୁ ମାତିବାର ଶୁଭୁଛି ଛାଡ଼ିଦେଲେ ନିଶାଚର କାହିଁ ମୁଁ। ଏଇଟା ଅଛି। ଏଇଟା ଆମର କଣ ହବ କହିଲ? ଏଇଟା ଏଇଠି ଅଛି। ନିଶାଚର ମାତିବାର ଶୁଭୁଛି ଶ୍ରୁତିକୁ ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି, ଏତିକି ଲେଖିଦେବ। ସରିଲା ଆମର 5 ନମ୍ବର। ତାପରେ 6 ନମ୍ବର ଦେଖ। କହିଲା ଯଶୋଦା ଶ୍ରୀକୃଷ୍ଣଙ୍କୁ କଣ କଣ ସମ୍ବୋଧନ କରି ଡାକିଛନ୍ତି, ସେ ନାମ ଗୁଡ଼ିକ ଲେଖ। ତମେ ଲେଖିବ କଳା ମାଣିକ, ନିଧନ ସଂକାଳୀ, ଦରିଦ୍ର ପସରା, ଅନ୍ଧ ଲଉଡ଼ି, ହୃଦୟରତ୍ନ ହରା ଇତ୍ୟାଦି ଡାକିଛନ୍ତି। 7 ନମ୍ବର, ରେଖାଙ୍କିତ ଶବ୍ଦର ଅର୍ଥ ଗୁଡ଼ିକ ଲେଖ। କ ନିଧନ ସଂକାଳୀ ମୋର ଦରିଦ୍ର ପସରା, ନିଧନ ଅର୍ଥ ଧନହୀନ। ବୃଦ୍ଧକାଳ ତୁମର ଏକ ନନ୍ଦନ, ନନ୍ଦନ ଅର୍ଥ ପୁତ୍ର। ଗୋଟିକା ଅଧା ରୁଚି ତତେ, କଥା ମାନେ କଣ?
କୋଉଠାରୁ?
ରାଗିଣୀ। ବନେ କଣ୍ଟା ଚିନ୍ତା, ମୃଦୁ ମାନେ କଣ?
ଏ ଉପର
କୋମଳ। ବାର ବାର ବାରୁଥାଇ ଯେବେ ବନେ, ବାରୁଥାଇ ମାନେ କଣ? ମନା କରିବା। ସରିଲା। 8 ନମ୍ବର ଦେଖ। ତଳେ ଦିଆଯାଇଥିବା ସମତାନ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ ଅର୍ଥଗତ ପାର୍ଥକ୍ୟ ଲେଖ। ବେଶୀ ବେଶୀ, ପ୍ରଥମ ବେଶୀର ଅର୍ଥ ହେଉଛି କଣ? ଅଧିକ। ଦ୍ୱିତୀୟ ବେଶୀର ଅର୍ଥ ହେଉଛି ଦେଶବାସୀ। ଏ ପ୍ରକାର ସବୁ ଯାହା ଅଛି ହେଲା। ତାପରେ ଆମର କଣ ନିଧନ ଅଛି। ପ୍ରଥମ ନିଧନ ମାନେ ଧନହୀନ ହେଲା, ପ୍ରଥମ ଧନହୀନ, ଦ୍ୱିତୀୟର ମାନେ କଣ? ମୃତ୍ୟୁ। ତା ଶ୍ରୁତି ମାନେ କଣ? ଶୁଣିବା। ଆଉ ଗୋଟେ ଶ୍ରୁତି ହେଉଛି କଣ? ବେଦ। ନିଶା ମାନେ ରାତ୍ରି, ଆଉ ଗୋଟେ ନିଶା ମାନେ କଣ? ଅବସ୍ଥାନ, ଶେଷ। ବର ମାନେ କଣ? ଗୋଟେ ହେଉଛି ବର ବର ଗଛ, ଆଉ ଗୋଟେ ବର ହେଉଛି ସ୍ୱାମୀ। ଯୋଉ ବରବଧୂ କଣ ସେଇ ବର। ଆଉ ତଳେ ଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। କାନନ, କାନନ କଣ? ବଣ, ଜଙ୍ଗଲ। ଦରିଦ୍ର କଣ? ଦରିଦ୍ର ହେଉଛି ଗରିବ, ଦୀନ। ନୟନ ହେଉଛି ଆଖି, ଚକ୍ଷୁ।
ଜନନୀର ଦୁଇଟା ଶବ୍ଦ ମା, ମାତା, ଲଉଡ଼ିର ଦୁଇଟା ଶବ୍ଦ ହେଉଛି ବାଡ଼ି ଏବଂ ଯଷ୍ଟି। ତ ଏ ପ୍ରକାରର ଆମେ କ'ଣ